ତସ୍ୟ ହରି ଓಂ ତସ୍ୟ ହରି ଓಂ ତସ୍ୟ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ଏ ଟୋକାକୁ ଯେତେବେଳେ ଦେଖିଲେ ଏଇ ମୁସଲିମ ଟୋକା ସହିତ ସବୁବେଳେ ମିଶୁଛି। ଆଜି ତୁ ଘରକୁ ଆସ। ଶିବ କିରେ, ଏ ଶିବ, ଇଆଡ଼େ ଆସିଲୁ। ଆଜି ଆସୁ ସେ ଟୋକା ଘରକୁ, ତାର ଦିନକୁ ମୋର ଦିନେ। କୁଆଡ଼େ ଗଲା ସେ ଟୋକା? ତତେ କେତେ ଥର ମନା କରିଥିଲି ତା ସହିତ ମିଶିବୁନି ବୋଲି? କାଇଁ ମିଶିଲୁ? କାଇଁ ମିଶିଲୁ? କାଇଁ ମିଶିଲୁ? ମାରି ମାରି ତତେ ମାରିଦେବି, ମାରି ମାରି ଜୀବନ ମାରିଦେବି, ମାରି ମାରି ଜୀବନ ମାରିଦେବି।
ମଉସା, ମଉସା, ଆରେ ମଉସା, କଣ ହେଇଛି? ତାକୁ କାଇଁ ମାରୁଛନ୍ତି?
ତୁ ମତେ କିଛି କହନା ରାମ, ଆଜି ମୁଁ ତାକୁ ମାରି ମାରି ଜୀବନରୁ ମାରିଦେବି।
କଣ ହେଇଛି କଣ? ତାକୁ କାଇଁ ମାରୁଛନ୍ତି?
ଅସ୍ପୃଶ୍ୟ କୁଳାଙ୍ଗାର।
କଣ କରିଛି? କଣ କରୁଛି ମଉସା? ତାକୁ କାଇଁ ମାରୁଛନ୍ତି?
ତୁ ଜାଣିଛୁ, ଆଜି ସେ ରହିମର ପୁଅ ସୋଏବ ସହିତ ସିଏ ମିଶୁଛି। ସିଏ ହେଲା ମୁସଲିମ, ଆମେ ହେଲୁ ନେଷ୍ଟ ବ୍ରାହ୍ମଣ।
ମଉସା, ବାহ, ଆପଣଙ୍କ ଚିନ୍ତାଧାରାକୁ ମାନିବାକୁ ପଡିବ।
କି ଚିନ୍ତାଧାରା?
ମଉସା, ଯଦି ମହାତ୍ମା ଗାନ୍ଧୀ ଆମକୁ ସ୍ୱାଧୀନତା ସୂତ୍ର ଦେଇନଥାନ୍ତେ, ସେଇ ସୂତ୍ରକୁ ନେଇ ହିନ୍ଦୁ, ମୁସଲିମ, ଶିଖ ଭାଇ ଭଉଣୀମାନେ ଆଜି ଯଦି ଶହୀଦ ନ ହୋଇଥାନ୍ତେ, ଇହା ତ ଆଜି ଆପରୁ ନ ଉଠି ଲାଗିଥାନ୍ତା ଇଂରେଜମାନଙ୍କ ଗୁଲାମରେ।
ତୁ ଏବେ ଛୋଟ ପିଲା ଅଛୁ, ତୁ ଉପଦେଶ ଦେ ନା।
ଆପଣଙ୍କ ଠାରୁ ମୁଁ ବହୁତ ଛୋଟ, କିନ୍ତୁ ଆମ ଦେଶ ସବୁ ସଂସ୍କୃତିର ମିଳନ ଦେଶ। ଆମେ ଗାଉଛୁ ଜନଗଣ ମନ ଅଧିନାୟକ ଜୟ ହେ, ହେଲେ ସେ ଗୀତକୁ ବୁଝୁଛି କିଏ?
ତୁ କଣ କହିବାକୁ ଚାହୁଁଛୁ?
ମଉସା, ମୁଁ ଏଇଆ କହିବାକୁ ଚାହୁଁଛି ଯେ ଆମ ଦେଶ ହେଉଛି ସମସ୍ତ ଧର୍ମର ଦେଶ। ଆମେ ଆମ ଧର୍ମକୁ ସମ୍ମାନ ଦେବା ସହ ଅନ୍ୟ ସମସ୍ତ ଧର୍ମକୁ ସମ୍ମାନ ଦେବା ହିଁ ଆମର କର୍ତ୍ତବ୍ୟ। ମଉସା, ଆମେ ପୁରା ଗୋଟିଏ ମାର ସନ୍ତାନ। ଆଉ ରହିଲା ଶିବ ଆଉ ସୋଏବର ବନ୍ଧୁତା, ସେମାନେ ତ ବାସ୍ ବନ୍ଧୁତା କରିଛନ୍ତି ନା, ଏଥିରେ ଭୁଲଟା କ'ଣ କରିଛନ୍ତି? ସେମାନେ ନିଜ ଧର୍ମକୁ ସହ ଅନ୍ୟ ଧର୍ମକୁ ମଧ୍ୟ ସମ୍ମାନ ବି ଦେଉଛନ୍ତି।
ହଁ ରେ ପୁଅ, ତୁ ଛୋଟ ପିଲା ହେଇ ମତେ ବହୁତ ବଡ ଶିକ୍ଷା ଦେଇଛୁ।
ନାଇଁ ମଉସା,
ସ୍ୱାଧୀନତା ମୋ ଚିନ୍ତାଧାରା ହେବା ଉଚିତ।
ମଉସା, ଯଦି ଆପଣ ନିଜ ଭୁଲଟାକୁ ବୁଝିପାରିଛନ୍ତି, ତାହେଲେ ଶିବ ଆଉ ସୋଏବକୁ ମିଶିବାକୁ ଦିଅନ୍ତୁ ତାଙ୍କୁ।
ହଁ ରେ ପୁଅ, ମୁଁ ମୋର ଭୁଲ ବୁଝି ଯାଇଛି। ତୁ ଯା, ତାକୁ ଡାକିବୁ, ତା ସହିତ ବନ୍ଧୁତା ହବୁ, ମୁଁ ତୋତେ ଆଉ କିଛି ବି କହିବିନି। ଆ ବାପା, ବସି କଥାବାର୍ତ୍ତା ହବା।
ହଉ
ବାପା ଶୋଇ।
ମଉସା, ନମସ୍କାର।
ହଁ ରେ ପୁଅ, ମୁଁ ମୋର ଭୁଲ ବୁଝି ସାରିଛି। ତମେ ଦି ଜଣ ଆଜିଠୁ ବହୁତ ଭଲ ସାଙ୍ଗ ହେଇକି ରହିବ। ମୁଁ ତମକୁ ଆଉ କେବେ ବି ଗାଳି କରିବିନି। ସମସ୍ତେ ଭାରତୀୟ।
ଜୟ ହିନ୍ଦ।